ସମସ୍ତଙ୍କୁ welcome କରୁଛି ଏ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏକାଙ୍କିକା ବାବଦରେ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ପ୍ରଶ୍ନ ଆଲୋଚନା ପୂର୍ବରୁ ମୁଁ କହିବି, ଚ୍ୟାନେଲକୁ ଲାଇକ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୋର ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ମଧ୍ୟ ଯାଇକି ଆଡ଼୍ ହେଇଯାନ୍ତୁ, ଯାହାଫଳରେ ଆପଣମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଅନ୍ୟ କୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେ ପରୀକ୍ଷାଟି ବହୁତ ଭଲ ଭାବରେ କହିପାରିବେ, କାହିଁକିନା ସେଇଥିରେ ଆପଣମାନଙ୍କ ସାଙ୍ଗସାଥିମାନେ ହିଁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଆପଣମାନଙ୍କୁ କରିପାରିବେ। ଠିକ୍ ଅଛି, ସମୟ ନଷ୍ଟ କରିବାନି, ପ୍ରଥମ ପ୍ରଶ୍ନକୁ ଯିବା। ଏକାଙ୍କିକା ବାବଦରେ, ଓଡ଼ିଆ ଏକାଙ୍କିକା ବାବଦରେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଆଧୁନିକ ଯୁଗରେ ପୂର୍ଣ୍ଣାଙ୍ଗ ନାଟକ କାହାକୁ କୁହାଯାଏ? ଆଧୁନିକ ଯୁଗରେ ପୂର୍ଣ୍ଣାଙ୍ଗ ନାଟକ କୁହାଯାଏ ଏକାଙ୍କିକାକୁ। A play which takes less than half an hour in performance, କାହାର ଉକ୍ତି? JMSYNGE, J.M. ସାଇଙ୍ଗଙ୍କର ଏଇ ଉକ୍ତିଟି, ସେଇ ଜିନିଷଟି କହିଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକାଙ୍କିକାର ବକ୍ତବ୍ୟକୁ କିଏ ବ୍ୟକ୍ତ କରେ? ସଂଳାପ। ଏକାଙ୍କିକାକୁ କ'ଣ ଗତିଶୀଳ କରେ? ସେଠି ହେଉଛି ଉତ୍କଣ୍ଠା। କେଉଁ ଶତାବ୍ଦୀର ଆରମ୍ଭରୁ ଭାରତରେ ଏକାଙ୍କିକା ରଚନା ଆରମ୍ଭ ହେଲା? ବିଂଶ ଶତାବ୍ଦୀର ଆରମ୍ଭରୁ ଭାରତରେ ଏକାଙ୍କିକା ରଚନା ଆରମ୍ଭ ହେଲା। କ'ଣ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସୃଷ୍ଟି? ଏକାଙ୍କିକା ଏକ ସ୍ୱୟଂ ଏବଂ ସମ୍ପୂର୍ଣ୍ଣ ସୃଷ୍ଟି। ପ୍ରଥମ ଆଧୁନିକ ଏକାଙ୍କିକାର ଉଦ୍ଭବ କେଉଁ ଦେଶରେ ହୋଇଥିଲା ବା ପ୍ରଥମ କରି ଆଧୁନିକ ଏକାଙ୍କିକା କେଉଁଠି ଲେଖାଯାଇଥିଲା? ସେଠି ହେଉଛି ଜର୍ମାନ। ପାଶ୍ଚାତ୍ୟ ସାହିତ୍ୟରେ ଏକାଙ୍କିକାର ସର୍ବପ୍ରଥମ ରୂପ ବା ରଚନା କ'ଣ? ସାଲି ପ୍ଲେ। ଏବଂ ଆଉ ଗୋଟିଏ ଅଛି, କାହାର ଉକ୍ତି ବୋଲି ପ୍ରଶ୍ନଟି। The university of great art and is a mirror masterpiece of our dramatic literature, ଏହାର ଏଇ ଉକ୍ତିଟିର ସ୍ରଷ୍ଟା କିଏ ବା ଏଠି କିଏ କହିଥିଲେ? ଜନ୍ ହମ୍ପଡେନ୍। ଏଇ ଉକ୍ତିଟି କହିଥିଲେ ଜନ୍ ହମ୍ପଡେନ୍। ଏବଂ ପରବର୍ତ୍ତୀ ପ୍ରଶ୍ନ, କଳଙ୍କିତ ସୂର୍ଯ୍ୟ କାହାର ଏକାଙ୍କିକା ରଚନା ବା କାହାଙ୍କର ଗୋଟେ ସଂକଳନ ହେଉଛି? ଏକାଙ୍କିକା ସଂକଳନର ନାଁ ହେଉଛି କଳଙ୍କିତ ସୂର୍ଯ୍ୟ, ସିଏ ହେଲେ ରତ୍ନାକର ଚଇନି। ଏବଂ ରତ୍ନାକର ଚଇନିଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାଁଟି କ'ଣ? ତା ନାଁଟି ହେଉଛି ରଙ୍ଗତରଙ୍ଗ। ପ୍ରାଣବନ୍ଧୁ କରଙ୍କ ଅଶାନ୍ତ ଏକାଙ୍କିକାର ନାୟକ ଓ ନାୟିକା କିଏ? ନାୟକ ହେଲେ ଶୁଭେନ୍ଦୁ ଏବଂ ନାୟିକା ହେଉଛି ରୂପା। ଏକାଙ୍କିକାର ନାଁଟି ହେଉଛି କ'ଣ ନା ଅଶାନ୍ତ। ତ ଅଶାନ୍ତର ଲେଖକ ହେଲେ କିଏ ବା ନାଟ୍ୟକାର କିଏ? ସିଏ ହେଲେ ପ୍ରାଣବନ୍ଧୁ କର। Drama is a copy of life, mirror of costume, a reflection of truth, କାହାର ଉକ୍ତି? ସିସୋରଙ୍କର ଉକ୍ତି ଏଇଠି। Drama is a copy of life, mirror of costume, a reflection of truth. Copy of life, mirror of costume and a reflection of truth. ଏବଂ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଏକାଙ୍କିକା ବ୍ଲୁ ବାର୍ଡ଼ର ଓଡ଼ିଆ ଅନୁବାଦ କ'ଣ? ଓଡ଼ିଆ ଅନୁବାଦଟି ହେଉଛି ନୀଳ ପକ୍ଷୀ। ସେତୁ ଏକାଙ୍କିକା ରଚନାଟି କାହାର? ମନୋରଞ୍ଜନ ଦାସଙ୍କର ଏକାଙ୍କିକା ହେଉଛି ସେତୁ। ମନୋରଞ୍ଜନ ଦାସଙ୍କ ପ୍ରଥମ ଏକାଙ୍କିକା ସଂକଳନଟି କ'ଣ? ଏକାଙ୍କିକା ସଂକଳନଟି ହେଉଛି ନାରୀ। ହରିହର ମିଶ୍ରଙ୍କ ପ୍ରଥମ ଏକାଙ୍କିକା ସଂକଳନଟି କ'ଣ? ତାର ନାଁଟି ହେଉଛି ଏ ଅମୃତ କାହାର। ମନୋରଞ୍ଜନ ଦାସଙ୍କ ନାରୀ ଏକାଙ୍କିକା ସଂକଳନଟି କେତୋଟି ଏକାଙ୍କିକାକୁ ନେଇ ଗଠିତ? ପାଞ୍ଚଟି, ଯଥା ନାରୀ ଏବଂ ପ୍ରତିମା, ପ୍ରେମ, ଅର୍ଥ ଏବଂ ଆଗନ୍ତୁକ, ଏଇଭଳି ପାଞ୍ଚଟି ଏକାଙ୍କିକା। ତ ଡିକ୍ସନାରୀ ଅଫ୍ ୱାର୍ଲଡ ଲିଟରେଚରରେ କ'ଣ ଲେଖା ଅଛି ପଢ଼ିବା। 19 ନମ୍ବରରେ ସେଇ ପ୍ରଶ୍ନଟି ଅଛି। It can stress but one aspect, character, action, background or emotion. The usual one act piece is to the play as the story is to the novel. ଏହାର ଏଇ ଉକ୍ତିଟି କେଉଁଠୁ ଆସିଛି ନା ଡିକ୍ସନାରୀ ଅଫ୍ ୱାର୍ଲଡ ଲିଟରେଚରରୁ ଆସିଛି। ତେବେ ଆଉ ଦୁଇଟି ପ୍ରଶ୍ନ, ସର୍ବମୋଟ ଦୁଇଟି ଏବଂ ସମୁଦାୟ 21ଟି ପ୍ରଶ୍ନକୁ ନେଇ ଆମେ ଏକାଙ୍କିକା ଆଲୋଚନା କରୁଥିଲେ। ଦୁଇଟି ପ୍ରଶ୍ନ ସାରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଥରେ କହି ରଖୁଛି, ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଗ୍ରୁପ୍ ଟିକେ ଯାଇ ମୋ ଡିସ୍କ୍ରିପ୍ସନ୍ରେ ଯେଉଁ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଯାଇକି ଆଡ଼୍ ହେଇଯାଆନ୍ତୁ, ଯାହାଫଳରେ ଆପଣ ପରବର୍ତ୍ତୀ ନୋଟିଫିକେସନ୍ସ ପାଇଯିବେ। ତ 20 ନମ୍ବର ପ୍ରଶ୍ନ ଅଛି, ଏକାଙ୍କିକାର ଗୋଟିଏ ଘଟଣା, ଗୋଟିଏ ପରିସ୍ଥିତି ବା ଗୋଟିଏ ସମସ୍ୟାର ପ୍ରଧାନ ଆବଶ୍ୟକ, କାହାର ଉକ୍ତି? ଏଟି ହେଉଛି ଡକ୍ଟର ଦାଶରଥୀ ଓଝାଙ୍କର ଉକ୍ତି। ଏବଂ ପଞ୍ଚପ୍ରଦୀପ କାହାର ଏକାଙ୍କିକା ସଂକଳନ? ସିଏ ହେଲେ ରମାଦେବୀ। 21ଟି ପ୍ରଶ୍ନ ନେଇ ଏକାଙ୍କିକା ବାବଦରେ ଯାହା ପ୍ରଶ୍ନ ଥିଲା, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ପ୍ରଶ୍ନ ଗୁଡ଼ିକ। ଆପଣମାନଙ୍କୁ ମଧ୍ୟ ପରୀକ୍ଷାରେ ଏଭଳି ପ୍ରଶ୍ନ କିଛି ସାହାଯ୍ୟ କରିବ, ସହାୟତା କରିବ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେତିକି ପରିମାଣରେ ଦେଖୁଛନ୍ତି, ଆହୁରି ବହୁତ କଥା ଦେଖନ୍ତୁ। ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଜୟ ଜଗନ୍ନାଥ।